ଆଜି ନୁହେଁ, ଆସନ୍ତାକାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ଏୟାରଫୋର୍ସ ୱାନ୍ ବିମାନରେ ଆସି ପହଞ୍ଚିବେ ବାଇଡେନ୍। ବାଇଡେନ୍ଙ୍କ ପାଇଁ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବାଇଡେନ୍ଙ୍କ ସିକ୍ରେଟ୍ ସର୍ଭିସର 300 କମାଣ୍ଡୋ ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଏଥିସହିତ ଦିଲ୍ଲୀ ରାଜରାସ୍ତାରେ ବାଇଡେନ୍ ଯିବାବେଳେ କାରକେଡ୍ରେ ସାମିଲ ହେବେ 55ରୁ 60ଟି ଗାଡ଼ି। ଏଥିସହିତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ବାଇଡେନ୍। ଆସନ୍ତା 9 ଏବଂ 10 ତାରିଖରେ ଦିଲ୍ଲୀରେ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। 19ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିବା ପାଇଁ ରାଜଧାନୀ ଦିଲ୍ଲୀ ପ୍ରସ୍ତୁତ। ଦିଲ୍ଲୀରେ ନାଇଜେରିଆ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ମରିସିୟସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଆଜି ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସଜେଇ ହୋଇ ରହିଛି। ଦିଲ୍ଲୀର ରାସ୍ତାଘାଟ ସବୁକିଛି ଚକାଚକ ହୋଇଯାଇଛି। ରଙ୍ଗବେରଙ୍ଗରେ ସଜେଇ ହୋଇଛି ଦିଲ୍ଲୀ ସହର। ଫ୍ଲାଏଓଭର ବ୍ରିଜ୍, ଅଣ୍ଡରପାସ୍ ଭିନ୍ନ ଭିନ୍ନ ଚିତ୍ରରେ ସଜାଯାଇଛି। ବିଶେଷ କରି ନେତାଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ଆଜି ବାମହାତୀ ଗାଡ଼ିଗୁଡ଼ିକ ପାଇଁ ଟ୍ରାଫିକ୍ ସିଗ୍ନାଲ ରିହର୍ସାଲ କରାଯାଇଛି। Airport, railway station, metro station, bus stand ଏବଂ ମୁଖ୍ୟ ରାସ୍ତାମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। 8ରୁ 10 ତାରିଖ ଦିଲ୍ଲୀରେ ସବୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ ଚାଲିଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତାଙ୍କର ସୁରକ୍ଷା ବ୍ୟବସ୍ଥାରେ ଯେମିତି ତିଳେମାତ୍ର ତ୍ରୁଟି ନ ହୁଏ, ସେଥିପ୍ରତି ଭାରତ ସରକାର ପୂରା ଧ୍ୟାନ ଦେଇଛନ୍ତି।
First of all, I'm confident that India will do everything possible to make sure that the geopolitical divides that exist are overcome and that the G20 can conclude with possible results. There are, of course, questions that for me would be essential. One is to have a clear message about the reform of the international financial architecture, to make it adapted to the needs of today's world. Second, to create the conditions in debt relief and in access to concessional funding, long-term concessional funding, to allow developing countries to be able to overcome the impacts of COVID-19, of the war in Ukraine, and many other situations that are putting so many developing countries on the verge of debt distress and on situations in which they have not the fiscal space to attend the needs of their own peoples.